ପ୍ରଭୁଙ୍କ ମହାନାମର ଗୌରବ ହଉ। ପ୍ରଭୁ ପୁନର୍ବାର ଆମମାନଙ୍କୁ ଆଉ ଏକ ବିଷୟ ନେଇ ଆଲୋଚନା କରିବା ପାଇଁ ସୁଯୋଗ ଦେଇଛନ୍ତି ତାଙ୍କ ବାକ୍ୟରୁ। ତେଣୁ ଆମମାନେ ଆଜି ପ୍ରାର୍ଥନା ବିଷୟରେ ଆଲୋଚନା କରିବା। ଆଉ ବାକ୍ୟକୁ ଯିବା ପୂର୍ବରୁ ଆସୁ ଆମମାନେ ନିଜ ନିଜକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରିବା, ପ୍ରାର୍ଥନା କରିବା, ତାପରେ ଆମମାନେ ବାକ୍ୟ ମଧ୍ୟକୁ ଯିବା। ସ୍ୱର୍ଗ ଯାହାର ସିଂହାସନ, ପୃଥିବୀ ଯାହାର ପାଦପୀଠ, ପ୍ରଭୁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ତୁମର ସେ ପବିତ୍ର ମହାନାମକୁ ଧନ୍ୟବାଦ ଦେଉଛୁ। ତୁମେ ଧନ୍ୟବାଦ ପାଅ, ଗୌରବ ପାଅ, ପ୍ରଶଂସିତ ହୁଅ, କାରଣ ତୁମେ ପ୍ରଶଂସା ନିବାସୀ ଅଟ। ପ୍ରଭୁ, ତୁମେ ସ୍ୱଗୌରବ ରକ୍ଷଣରେ ଯୋଗ୍ୟ ଅଟ। ସେଥିପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ତୁମର ସେ ପବିତ୍ର ମହାନାମକୁ ସ୍ୱୀକୃତ କରୁଅଛୁ, କାରଣ ତୁମେ ପବିତ୍ର ଅଟ। ପ୍ରଭୁ, ତୁମରି ବାକ୍ୟରୁ ଅଳ୍ପ ସମୟ ଆମେ ଆଲୋଚନା କରିବୁ। ତୁମେ ଆମମାନଙ୍କୁ ସାହାଯ୍ୟ କର। ତୁମ ବାକ୍ୟ ଶିଖିବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର ଏବଂ ବାକ୍ୟ ଯେପରି ହୃଦୟରେ ସଞ୍ଚୟ କରି ରଖିବା ଏବଂ ତଦନୁଯାୟୀ ଜୀବନ ଅତିବାହିତ କରିବା, ସେଥିପାଇଁ ତୁମେ ଦୟା ଅନୁଗ୍ରହ କର। ପ୍ରାର୍ଥନା ଶ୍ରବଣ କରି ତୁମେ ପ୍ରାର୍ଥନା ଶୁଣିଲ ବୋଲି ଧନ୍ୟବାଦ ଦେଇ ପ୍ରିୟତମ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛୁ, ଆମେନ୍। ଆଜି ଆମମାନଙ୍କର ଆଲୋଚନାର ବିଷୟ ହେଉଛି ଆମମାନେ କିପରି ପ୍ରାର୍ଥନା କରିବା। ମୋର ପ୍ରିୟମାନେ, ଆଜି ଯଦି ଆମେ ଜଗତକୁ ଦେଖୁ, ଜଗତରେ ସମସ୍ତେ ସବୁ ଧର୍ମାବଲମ୍ବୀ ଲୋକମାନେ ପ୍ରାର୍ଥନା କରନ୍ତି ନିଜ ନିଜ ଦେବାଦେବୀମାନଙ୍କ ନିକଟରେ। ସମସ୍ତେ କିଛି ନା କିଛି ବିଷୟ ନେଇକି ପ୍ରାର୍ଥନା କରିଥାନ୍ତି। ତେଣୁ ଆଜି ଆମମାନେ ବାଇବଲରୁ ପ୍ରାର୍ଥନା ବିଷୟରେ ବାଇବଲ ଆମମାନଙ୍କୁ କ'ଣ କୁହେ, ସେ ସମ୍ବନ୍ଧରେ ଆମେ ଅଳ୍ପ ସମୟ ଆଲୋଚନା କରିବାକୁ ଯିବା। ଆଉ ଆପଣମାନଙ୍କ ସମ୍ମୁଖରେ ମୁଁ ଚାରୋଟି ପଏଣ୍ଟ ରଖିବା ପାଇଁ ଯାଉଛି। ଆଉ ପ୍ରାର୍ଥନା ଆମମାନଙ୍କର ଚାରି ଭାଗ ବିଶିଷ୍ଟ। ଆମମାନଙ୍କର ପ୍ରାର୍ଥନା ଚାରି ପ୍ରକାର ହେବା ଆବଶ୍ୟକ। ତାହା ହେଉଛି ଆକ୍ଟସ୍, ଏ ଫର୍ ଏଡୋରେସନ୍ ଅର୍ଥାତ୍ ପ୍ରଶଂସା, ସି ଫର୍ କନଫେସନ୍ ପାପ ସ୍ୱୀକାର, ଟି ଫର୍ thanks giving ଧନ୍ୟବାଦ ଅର୍ପଣ, ଏସ୍ ଫର୍ ସପ୍ଲିକେସନ୍ ଅର୍ଥାତ୍ ବିନତି। ଆମମାନଙ୍କର ପ୍ରାର୍ଥନା ଏଇ ଚାରି ପ୍ରକାର ହେବା ଆବଶ୍ୟକ। ଅର୍ଥାତ୍ ପ୍ରଥମେ ଆମେ ପ୍ରଶଂସା କରିବା, ପ୍ରଭୁଙ୍କର ପ୍ରଶଂସା କରିବା। କାରଣ ପ୍ରାର୍ଥନା କରିବା ପୂର୍ବରୁ ପ୍ରାର୍ଥନାର ମୁଖ୍ୟ ବିଷୟ ହେଉଛି ଆମେ ପ୍ରଭୁଙ୍କର ପ୍ରଶଂସା କରିବା। କାରଣ ପ୍ରଭୁ ସେ ସର୍ବଶକ୍ତିମାନ ଅଟନ୍ତି। ପ୍ରଭୁ ସେ ହେଉଛନ୍ତି ଜଗତର, ସମଗ୍ର ଜଗତର ସୃଷ୍ଟିକର୍ତ୍ତା। ସେ ଆପଣା ସାଦୃଶ୍ୟରେ ମନୁଷ୍ୟକୁ ସୃଷ୍ଟି କରିଛନ୍ତି। ସେ ଆପଣଙ୍କୁ ଏବଂ ମୋତେ ସେ ଆପଣା ସାଦୃଶ୍ୟରେ ସୃଷ୍ଟି କରିଛନ୍ତି। ଯେହେତୁ ଆମେ ଜଗତକୁ ଯଦି ଦେଖୁ, ସମସ୍ତ ବିଷୟକୁ ପ୍ରଭୁ କହିବା ମାତ୍ରକେ ସମସ୍ତ ବିଷୟ ସୃଷ୍ଟି ହେଇଛି। କିନ୍ତୁ ମନୁଷ୍ୟକୁ ସେ ଆପଣା ହସ୍ତ ଦ୍ୱାରା ନିର୍ମାଣ କରିଛନ୍ତି। ଆପଣା ସାଦୃଶ୍ୟରେ ସେ ଧୂଳିରୁ ମନୁଷ୍ୟକୁ ନିର୍ମାଣ କଲେ ଏବଂ ନାସିକା ରନ୍ଧ୍ରରେ ଫୁଙ୍କ ଦେଇ ତାକୁ ଜୀବନ ଦେଲେ। ତେଣୁ ମୋର ପ୍ରିୟମାନେ, ଆପଣ ଏବଂ ମୁଁ ଆମମାନେ ପ୍ରଭୁଙ୍କ ନିକଟରେ ବହୁମୂଲ୍ୟ ଅଟୁ, ଆମମାନେ ସ୍ୱତନ୍ତ୍ର ଅଟୁ। ତେଣୁ ଆମମାନେ ଯେହେତୁ ପ୍ରଭୁ ଆମମାନଙ୍କର ନିର୍ମାଣକର୍ତ୍ତା ଅଟନ୍ତି, ତେଣୁ ଆମମାନେ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେବା ଏକାନ୍ତ ଆବଶ୍ୟକ। ଆମେ ତାଙ୍କର ପ୍ରଶଂସା କରିବା। ଆଉ ବାଇବଲରେ ଯଦି ଆମମାନେ ଦେଖୁ, ଭକ୍ତ ଦାଉଦ ସେ ଦିନ ମଧ୍ୟରେ 7 ଥର ପ୍ରଭୁଙ୍କର ପ୍ରଶଂସା କରୁଥିଲେ। ତେଣୁ ଆମେ ମଧ୍ୟ ପ୍ରଭୁଙ୍କର ପ୍ରଶଂସା କରିବା ଏକାନ୍ତ ଆବଶ୍ୟକ। ଯେହେତୁ ଯଦି ଆମେ ପ୍ରଭୁଙ୍କୁ ପ୍ରଶଂସା କରିବା, ତେବେ ପ୍ରଭୁ ଆମମାନଙ୍କ ଉପରେ ସେ ସନ୍ତୁଷ୍ଟ ହେବେ। କାରଣ ସେ ପ୍ରଶଂସା ପାଇବା ପାଇଁ ସେ ସୁଭାଜନ ଅଟନ୍ତି। ସେ ଗୌରବ, ସମ୍ଭ୍ରମ, ପୂଜା, ପ୍ରଶଂସା, ଆରାଧନା ପାଇବା ପାଇଁ ସେ ଯୋଗ୍ୟ ଅଟନ୍ତି। ତେଣୁ ସେହି ପ୍ରଭୁଙ୍କର ପ୍ରଥମେ ଆମମାନେ ପ୍ରଶଂସା କରିବା ଦରକାର। ପୁଣି ଦ୍ୱିତୀୟରେ ଆମମାନେ ଦେଖୁଛୁ କନଫେସନ୍, ଅର୍ଥାତ୍ ଆମମାନେ ପାପ ସ୍ୱୀକାର କରିବା। ଆଜି ଜଗତରେ ମନୁଷ୍ୟ ସେ ସମସ୍ତ ମନୁଷ୍ୟ ପାପୀ ଅଟନ୍ତି, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ପାପରୁ ମୁକ୍ତ କରିବା ପାଇଁ ସେ ଆପଣାର ରକ୍ତ ଢାଳିଦେଲେ କାଲବରୀ କ୍ରୁଶରେ। ସେ ଆପଣା ରକ୍ତ ଦ୍ୱାରା ସେ ଆମମାନଙ୍କୁ ସେ କ୍ରୟ କରିଅଛନ୍ତି। ତେଣୁ ଆମମାନେ ଯେତେ ଜଣ ପ୍ରଭୁଙ୍କ ଠାରେ ଆମେ ବିଶ୍ୱାସ କରିବା, ଯୀଶୁଙ୍କ ଠାରେ ବିଶ୍ୱାସ କରିବା ଏବଂ ଆପଣା ଆପଣା ପାପକୁ ସ୍ୱୀକାର କରିବା, ତେବେ ସେ ଆମମାନଙ୍କର ସମସ୍ତ ପାପ ଓ ଅଧର୍ମ କ୍ଷମା କରିବା ପାଇଁ ସେ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ତେଣୁ ମୋର ପ୍ରିୟମାନେ, ଆମମାନେ ଆପଣା ପାପ ସ୍ୱୀକାର କରିବା ଏକାନ୍ତ ଆବଶ୍ୟକ। କାରଣ ମନୁଷ୍ୟ ସେ ଜନ୍ମରୁ ହିଁ ପାପୀ ଅଟେ। ଅନେକ ଏ ପ୍ରକାର କହିଥାନ୍ତି ଯେ ମୁଁ କୌଣସି ପାପ କାର୍ଯ୍ୟ କରିନାହିଁ, ମୁଁ ତ ଜଗତରେ ଭଲ କାମ କରୁଛି।
ଠିକ୍ ଅଛି, ଆପଣ ଭଲ କାମ କରୁଛନ୍ତି, ଅନ୍ୟମାନଙ୍କୁ ଦାନ ଦେଉଛନ୍ତି, ଦକ୍ଷିଣା ଦେଉଛନ୍ତି, ଅନ୍ୟମାନଙ୍କର ସେବା କାର୍ଯ୍ୟ କରୁଛନ୍ତି, ଏସବୁ ଠିକ୍ ଅଛି। କିନ୍ତୁ ପବିତ୍ର ଶାସ୍ତ୍ର ବାଇବଲ ଆମମାନଙ୍କୁ ଏ ପ୍ରକାର କୁହେ, କୌଣସି ମନୁଷ୍ୟ ଧର୍ମକର୍ମ ଦ୍ୱାରା ସେ ପରିତ୍ରାଣ ପାଇପାରିବ ନାହିଁ। କାରଣ ପରିତ୍ରାଣ ତାହା ଈଶ୍ୱରଙ୍କ ଦାନ ଅଟେ। ଆମମାନେ ଅନୁଗ୍ରହରେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହରେ ଆଜି ଆମମାନେ ପରିତ୍ରାଣ ପାଇଅଛୁ। ପରିତ୍ରାଣ ପାଇବା ନିମନ୍ତେ ଆମମାନଙ୍କୁ କୌଣସି ଉତ୍ତମ କର୍ମ କରିବା ଦ୍ୱାରା କେହି ମଧ୍ୟ ମନୁଷ୍ୟ ପରିତ୍ରାଣ ପାଇପାରେ ନାହିଁ। କିନ୍ତୁ ମନୁଷ୍ୟ ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବ, ତେବେ ହିଁ ସେ ପରିତ୍ରାଣ ପ୍ରାପ୍ତ ହେବ। ତେଣୁ ମୋର ପ୍ରିୟମାନେ, ଆମମାନେ, ମୁଁ ପ୍ରଥମରୁ କହୁଥିଲି, ମନୁଷ୍ୟ ଯେତେବେଳେ ଜଗତରେ ସୃଷ୍ଟି ହେଲା, ପ୍ରଭୁ ଯେତେବେଳେ ମନୁଷ୍ୟକୁ ସୃଷ୍ଟି କଲେ, ସେ ପ୍ରଭୁଙ୍କର ଅବାଧ୍ୟ ହେଲା। ଅବାଧ୍ୟ ହେବା ଦ୍ୱାରା ପାପ ଜଗତ ମଧ୍ୟରେ ପ୍ରବେଶ କଲା। କାରଣ ପ୍ରଥମ ମନୁଷ୍ୟ ହେଉଛନ୍ତି ଆଦମ। ଆଉ ଆଦମ ଯେତେବେଳେ ପ୍ରଭୁଙ୍କର ଅବାଧ୍ୟ ହେଲେ, ଜଗତ ମଧ୍ୟରେ ପାପ ପ୍ରବେଶ କଲା। ଏବଂ ଶେଷ ଆଦମ ହେଉଛନ୍ତି ଆମମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟ, ଯେ କି ଆପଣାର ରକ୍ତ ଦେଇ ସେ ଆମମାନଙ୍କୁ ଉଦ୍ଧାର ନିମନ୍ତେ ସେ ଆପଣାର ରକ୍ତ ଦେଲେ ଏବଂ ଆପଣା ରକ୍ତ ଦେଇ ଆମମାନଙ୍କୁ କ୍ରୟ କରିଅଛନ୍ତି। ଏବଂ ଆମମାନେ ଯେତେ ଜଣ ତାହାଙ୍କଠାରେ ବିଶ୍ୱାସ କରିବା, ଆମମାନେ କେହି ହେଲେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବା। ତେଣୁ ସେଇ ଆଦମଙ୍କ ସ୍ୱଭାବ, ଆଦମଙ୍କ ରକ୍ତ ଯଦି ଆମମାନଙ୍କ ଶରୀର ମଧ୍ୟରେ ଅଛି, ତେବେ ଆମମାନେ ପାପରେ ଅଛୁ। ତେଣୁ ମୋର ପ୍ରିୟମାନେ, ଆମମାନେ ଆପଣା ଆପଣା ପାପକୁ ଯଦି ଆମମାନେ ସ୍ୱୀକାର କରିବା ପ୍ରଭୁଙ୍କ ନିକଟରେ, ତେବେ ପ୍ରଭୁ ସେ ଆମମାନଙ୍କର ସମସ୍ତ ପାପ କ୍ଷମା କରିବାକୁ ସେ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମରଣ ସମୟରେ ଦୁଇ ଜଣ ଚୋର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦୁଇ ପାର୍ଶ୍ୱରେ ଟଙ୍ଗା ଯାଇଥିଲେ। ଆଉ ସେମାନେ ଦୁଇ ଜଣ ଦୁଷ୍କର୍ମକାରୀ ଥିଲେ। ଆଉ ସେମାନେ ସେମାନଙ୍କର ପାପର ଫଳ ଅନୁସାରେ ସେମାନଙ୍କୁ କ୍ରୁଶରେ ଟଙ୍ଗା ଯାଇଥିଲା। ଆଉ ସେଇ ସମୟରେ ଜଣେ ଚୋର ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ ବାସ୍ତବରେ ଈଶ୍ୱର, ବାସ୍ତବରେ ଉଦ୍ଧାରକର୍ତ୍ତା, ଏକଥା ସେ ଜାଣିପାରିଲେ। ଏବଂ ସେ କ୍ରୁଶରେ ଥାଇ ମଧ୍ୟ ମୃତ୍ୟୁ ପୂର୍ବରୁ ସେ ଆପଣା ଜୀବନକୁ ଦେଖୁଛନ୍ତି ଯେ ସେ ଜୀବନ କାଳ ମଧ୍ୟରେ ସେ କୌଣସି ଉତ୍ତମ କର୍ମ କରିନାହାନ୍ତି। କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ ବାସ୍ତବରେ ପବିତ୍ର ବ୍ୟକ୍ତି, ନିଷ୍ପାପ ବ୍ୟକ୍ତି, ତାଙ୍କ ନିକଟରେ କୌଣସି ଲେଶ ମାତ୍ର ପାପ ନଥିଲା, ଏକଥା ସେଇ ଚୋର ସେଦିନ ଜାଣିପାରିଲା। ଏବଂ ସେ କ୍ରୁଶରେ ଥାଇ ନିଜ ଜୀବନକୁ ସେ ପ୍ରଭୁଙ୍କ ନିକଟରେ ସମର୍ପଣ କରୁଛନ୍ତି ଏବଂ କହୁଛନ୍ତି, "ହେ ଯୀଶୁ, ତୁମେ ମୋତେ ସ୍ମରଣ କରିବ ବୋଲି। ତୁମେ ଯେତେବେଳେ ତୁମରି ରାଜ୍ୟରେ ପ୍ରବେଶ କରିବ, ସେଇ ସମୟରେ ତୁମେ ମୋତେ ସ୍ମରଣ କରିବ," ଏକଥା କହୁଛନ୍ତି। କାରଣ ଈଶ୍ୱରଙ୍କ ରାଜ୍ୟ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନ୍ୟ ଏକ ରାଜ୍ୟ ରହିଅଛି। ତେଣୁ ସେ କହୁଛନ୍ତି, ତୁମେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ସମୟରେ ମୋତେ ସ୍ମରଣ କରିବ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ସେଇ ଚୋରକୁ ଅତି ସୁନ୍ଦର ଭାବରେ ଉତ୍ତର ଦେଉଛନ୍ତି, ଆଜି ତୁମେ ମୋ ସହିତ ପାରଦୀଶରେ ଉପସ୍ଥିତ ହେବ ବୋଲି। ତେଣୁ ମୋର ପ୍ରିୟମାନେ, ଶେଷ ମୁହୂର୍ତ୍ତରେ ମଧ୍ୟ ସେ ଚୋର ନିଜର ଭୁଲକୁ ସ୍ୱୀକାର କଲା। ତାର ବଞ୍ଚିବାର କୌଣସି ଆଶା ନଥିଲା, ତାର ପରିତ୍ରାଣ ପାଇବାର କୌଣସି ଆଶା ନଥିଲା। ତଥାପି ସେ ଯେତେବେଳେ ଜାଣିପାରିଲା ପ୍ରଭୁ ଯୀଶୁଖ୍ରୀଷ୍ଟ ହେଉଛନ୍ତି ଉଦ୍ଧାରକର୍ତ୍ତା, ପ୍ରଭୁ ଯୀଶୁଖ୍ରୀଷ୍ଟ ହେଉଛନ୍ତି ପରିତ୍ରାଣକର୍ତ୍ତା, ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟରେ ନିଜର ଆତ୍ମାକୁ ସମର୍ପଣ କଲା, ନିଜ ଜୀବନକୁ ଦେଇଦେଲା, ନିଜର ପାପ ସମସ୍ତ ଅଧର୍ମକୁ ସେ ସ୍ୱୀକାର କଲା। ଆଉ ଯେତେବେଳେ ସେ ସ୍ୱୀକାର କଲା, ସେହି ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ତାକୁ ଗ୍ରହଣ କରୁଛନ୍ତି ଏବଂ କହୁଛନ୍ତି, ଆଜି ତୁମେ ମୋ ସହିତ ପାରଦୀଶରେ ଉପସ୍ଥିତ ହେବ। ତେଣୁ ମୋର ପ୍ରିୟମାନେ, ଯଦି ଆମମାନେ ଆପଣା ଆପଣା ପାପକୁ ସ୍ୱୀକାର କରିବା, ତେବେ ଆମମାନଙ୍କର ସମସ୍ତ ପାପ କ୍ଷମା କରିବା ପାଇଁ ପ୍ରଭୁ ସେ ବିଶ୍ୱସ୍ତ ଅଟନ୍ତି। ପୁଣି ତୃତୀୟରେ ଆମମାନେ ଦେଖିବାକୁ ପାଉଛୁ thanks giving, ଅର୍ଥାତ୍ ଧନ୍ୟବାଦ ଅର୍ପଣ। ପ୍ରଥମ ଥେସଲନୀକୀୟ ତାର 5 ଅଧ୍ୟାୟ 18 ପଦରେ ଲେଖାଯାଏ, ସବୁ ଅବସ୍ଥାରେ ଧନ୍ୟବାଦ ଦିଅ। ଅର୍ଥାତ୍ ପ୍ରଭୁଙ୍କୁ ଆମମାନେ ଧନ୍ୟବାଦ ଦେବାର ଆବଶ୍ୟକତା ରହିଛି। ଆଜି ଜାଗତିକ ଭାବେ ଯଦି ଆମେ ଚିନ୍ତା କରିବା, ଆମକୁ ଯଦି ହୁଏତ ଆମମାନଙ୍କ ବନ୍ଧୁଟିଏ କିଛି ଗୋଟେ ଗିଫ୍ଟ ଦିଅନ୍ତି, ତ ଆମମାନଙ୍କର କର୍ତ୍ତବ୍ୟ ରହିଛି ତାକୁ ଆମମାନେ ଧନ୍ୟବାଦ ଦେବା। ଆମମାନେ ଯଦି କାହାଠାରୁ କିଛି ପାଇଥାଉ, ତ ସେମାନଙ୍କୁ ଆମମାନେ ଧନ୍ୟବାଦ ଦେଇଥାଉ। ଠିକ୍ ସେହିପରି ଆମମାନେ ପ୍ରଭୁଙ୍କୁ ମଧ୍ୟ ଧନ୍ୟବାଦ ଦେବା। ଆଉ ବାକ୍ୟ ଆମମାନଙ୍କୁ ଏକଥା କୁହେ, ସବୁ ଅବସ୍ଥାରେ ଧନ୍ୟବାଦ ଦିଅ। ସବୁ ଅବସ୍ଥାରେ ଅର୍ଥାତ୍ ଖୁସିରେ ଥିଲେ ମଧ୍ୟ ଆମେ ଧନ୍ୟବାଦ ଦେବା, ଦୁଃଖରେ ଥିଲେ ମଧ୍ୟ ଆମେ ଧନ୍ୟବାଦ ଥିବା, ଅଭାବରେ ଥିଲେ ମଧ୍ୟ ଆମେ ଧନ୍ୟବାଦ ଦେବା, ରୋଗ ଆମମାନଙ୍କ ଶରୀର ଅସୁସ୍ଥତାରେ ଥିଲେ ମଧ୍ୟ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେବା।
ଆଉ ଏଇ ଧନ୍ୟବାଦ ଦେବା, ବାସ୍ତବରେ ସବୁ ଅବସ୍ଥାରେ ଧନ୍ୟବାଦ ଦେବା, ଏହା ଏକ କଷ୍ଟକର ବିଷୟ। ମୁଁ ମଧ୍ୟ ଯେତେବେଳେ ମୋ ଜୀବନରେ ଚିନ୍ତା କରେ, ଯଦି ଶରୀର ଅସୁସ୍ଥ ଥିବ, ଶରୀରରେ କଷ୍ଟ ଯନ୍ତ୍ରଣା ରହିଥିବ, ସେହି ସମୟରେ ଜଣେ ମଣିଷ କିପରି ଧନ୍ୟବାଦ ଦେଇପାରେ? ଏହା ମୋ ପାଇଁ ମଧ୍ୟ ଗୋଟିଏ ପ୍ରଶ୍ନବାଚୀ ଥିଲା। କିନ୍ତୁ ଯେତେବେଳେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ଆରମ୍ଭ କଲି, ଆଉ ତାହା କୌଣସି ଅସମ୍ଭବ ବିଷୟ ନୁହେଁ। ଆମେ ସବୁ ଅବସ୍ଥାରେ ନିଶ୍ଚୟ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେଇପାରିବା, କାରଣ ପ୍ରଭୁଙ୍କ ଅଜାଣତରେ କୌଣସି ବିଷୟ ହୁଏ ନାହିଁ। ବାକ୍ୟରେ ଲେଖାଯାଏ, ଆପଣାର ମସ୍ତକରୁ ଗୋଟିଏ କେଶ ଝଡ଼ି ପଡ଼ିଲେ ମଧ୍ୟ ପ୍ରଭୁ ତାହା ଜାଣନ୍ତି। ଉଡ଼ୁଥିବା ପକ୍ଷୀର ପରଟିଏ ଯଦି ଝଡ଼ି ପଡ଼ିଲେ ମଧ୍ୟ ପ୍ରଭୁ ତାହା ଜାଣନ୍ତି। ତେଣୁ ମୋର ପ୍ରିୟମାନେ, ଆମମାନେ ପ୍ରଭୁଙ୍କୁ ଆମମାନେ ସବୁ ଅବସ୍ଥାରେ ଧନ୍ୟବାଦ ଦେବା। ଆମମାନେ ଯେତେବେଳେ ଭଲରେ ଥିବା, ଆନନ୍ଦରେ ଥିବା, ସେତେବେଳେ ତ ସମସ୍ତେ ଧନ୍ୟବାଦ ଦେଇପାରିବେ। କିନ୍ତୁ ଯେତେବେଳେ ଆମେ ଶଯ୍ୟାଶାୟୀ ହେଇ ମଧ୍ୟ ଥିବା, ଯେତେବେଳେ ଆମମାନେ ଅଭାବରେ ମଧ୍ୟ ଥିବା, ସେଇ ସମୟରେ ମଧ୍ୟ ଯେତେବେଳେ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରଭୁ ସେତେବେଳେ ଆମମାନଙ୍କ ଉପରେ ସନ୍ତୁଷ୍ଟ ହେବେ, ଆମମାନଙ୍କୁ ସେତେବେଳେ ସେ ଆଶୀର୍ବାଦ କରିବେ। କାରଣ ବାକ୍ୟରେ ଗୋଟିଏ କଥା ଲେଖାଯାଏ, ବାଇବଲରୁ ଆମମାନେ ଟିକେ ପଢ଼ିବା। ଫିଲିପିୟ ମଣ୍ଡଳୀକୁ ପ୍ରେରିତ ପାଉଲ ସେ ଲେଖନ୍ତି ତାର 4 ଅଧ୍ୟାୟ 6 ପଦରେ, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମ୍ଭମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ପୁଣି ଆଉ ଗୋଟିଏ ସ୍ଥାନରେ ମଧ୍ୟ ଲେଖାଯାଏ, ତୁମର ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମ ନିମନ୍ତେ ଚିନ୍ତା କରନ୍ତି। ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଆମମାନଙ୍କ ପ୍ରତି ଏତେ ବିଶ୍ୱସ୍ତ ଅଟନ୍ତି, ସେ ଆମମାନଙ୍କ ନିମନ୍ତେ ଚିନ୍ତା କରୁଛନ୍ତି। ମୋର ପ୍ରିୟମାନେ, ଯଦି ପ୍ରଭୁ ଆପଣଙ୍କ ବିଷୟରେ, ମୋ ବିଷୟରେ ଚିନ୍ତା କରୁଛନ୍ତି, ତେବେ ଆମେ କାହିଁକି ଚିନ୍ତା କରିବା? ଆମମାନଙ୍କର ଭାର ଯଦି ତାହାଙ୍କ ଉପରେ ଆମେ ସମର୍ପଣ କରିଦେବା, ସେ ଯଦି ଆମମାନଙ୍କ ନିମନ୍ତେ ଚିନ୍ତା କରିବେ, ତେବେ ସେଇ ସମସ୍ତ ଚିନ୍ତାର, ସେଇ ସମସ୍ତ ସମସ୍ୟାର ସମାଧାନ ସେ ଦେବେ। କାରଣ ଆମମାନଙ୍କ ସମସ୍ତ ସମସ୍ୟାର ସମାଧାନ ହେଉଛନ୍ତି ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତେଣୁ ଯେ କେହି ତାଙ୍କ ନିକଟରେ ଆସି କୌଣସି ବିଷୟ ପାଇଁ ପ୍ରାର୍ଥନା କରିବ, ପ୍ରଭୁ ତାର ପ୍ରାର୍ଥନାର ଉତ୍ତର ନିଶ୍ଚୟ ଦେବେ। ତେଣୁ ମୋର ପ୍ରିୟମାନେ, ବାକ୍ୟ ଆମମାନଙ୍କୁ କୁହେ, ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମ୍ଭମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ହୁଏତ ଆପଣଙ୍କ ଜୀବନରେ କ'ଣ ସମସ୍ୟା ରହିଛି ତାହା ମୁଁ ଜାଣେ ନା, କିନ୍ତୁ ଯେକୌଣସି ସମସ୍ୟା ଥାଉ ନା କାହିଁକି, ସମସ୍ତ ସମସ୍ୟାର ସମାଧାନ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆପଣ ଯଦି ସେ ସମସ୍ୟାକୁ ପ୍ରଭୁଙ୍କୁ ଦେଇଦେବେ, ତେବେ ପ୍ରଭୁ ଆପଣଙ୍କ ବିଷୟରେ ଚିନ୍ତା କରିବେ ଏବଂ ପ୍ରଭୁ ଆପଣଙ୍କ ସମସ୍ୟାର ସେ ସମାଧାନ କରିଦେବେ। ତେଣୁ ମୋର ପ୍ରିୟମାନେ, ଅନେକ ସମୟରେ ଏ ପ୍ରକାର ହେଇଥାଏ, ଆମମାନଙ୍କ ଜୀବନରେ ଯଦି କିଛି ସମସ୍ୟା ଥାଏ, ଚିନ୍ତା ଥାଏ, ଆମମାନେ କ'ଣ କରୁ? ଆମମାନଙ୍କ ଫ୍ରେଣ୍ଡ ସର୍କଲ ମଧ୍ୟରେ ତାହା ବାଣ୍ଟିବା ପାଇଁ ଆମେ ଚେଷ୍ଟା କରୁ। ଆମମାନଙ୍କ ବନ୍ଧୁମାନଙ୍କୁ ଆମେ ସେୟାର କରିଥାଉ। କିନ୍ତୁ ବେଳେବେଳେ ଏପରି ମଧ୍ୟ ହୁଏ, ବନ୍ଧୁମାନଙ୍କୁ ସେୟାର କରିବା ଦ୍ୱାରା ସେମାନେ ଆମମାନଙ୍କ ବିଷୟ ଅନ୍ୟମାନଙ୍କୁ ପ୍ରକାଶ କରିଥାନ୍ତି, ଯଦ୍ୱାରା ଆମମାନଙ୍କ ଦୁର୍ବଳତାକୁ ଅନ୍ୟମାନେ ଜାଣିପାରନ୍ତି। ବନ୍ଧୁମାନେ ସବୁବେଳେ ଆମମାନଙ୍କୁ ହୁଏତ ସାହାଯ୍ୟ କରିପାରିବେ ନାହିଁ, କିନ୍ତୁ ଆମମାନଙ୍କର ଉତ୍ତମ ବନ୍ଧୁ ହେଉଛନ୍ତି ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ତାଙ୍କ ସହିତ ଯଦି ଆମମାନଙ୍କ ଲାଇଫର ସମସ୍ତ ବିଷୟ ଆମେ ସେୟାର କରିବା, ତେବେ ସେ ଆମମାନଙ୍କ ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ ସେ ସମର୍ଥ ଅଟନ୍ତି। ତେଣୁ ମୋର ପ୍ରିୟମାନେ, ଆମମାନେ ସବୁ ଅବସ୍ଥାରେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ବାଇବଲରେ ଗୋଟିଏ ବିଷୟ ଲେଖାଯାଏ, ଥରେ 10 ଜଣ କୁଷ୍ଠି ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଗଲେ ଏବଂ 10 ଜଣ କୁଷ୍ଠି ରୋଗୀଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସୁସ୍ଥତା ପ୍ରଦାନ କଲେ। କିନ୍ତୁ ଜଣେ କୁଷ୍ଠି ରୋଗୀ ସେ ପ୍ରଭୁ ଯୀଶୁଙ୍କ ନିକଟକୁ ଫେରି ଆସିଲେ ଏବଂ ପ୍ରଭୁଙ୍କର ଧନ୍ୟବାଦ ଦେଲେ। କିନ୍ତୁ 9 ଜଣ ସେମାନେ ସୁସ୍ଥ ହେଲା ପରେ ସେମାନେ ଆପଣା ଆପଣା ଗୃହକୁ ଚାଲିଗଲେ। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଠାରେ କହୁଛନ୍ତି, 10 ଜଣ କ'ଣ ସୁସ୍ଥ ହେଲେ ନାହିଁ କି? ଆଉ 9 ଜଣ କାହାନ୍ତି? ତେଣୁ ମୋର ପ୍ରିୟମାନେ, ଆମେ ପ୍ରଭୁଙ୍କ ଠାରୁ ଅନେକ ବିଷୟ ପାଇଥାଉ, କିନ୍ତୁ ଧନ୍ୟବାଦ ଦେବା ପାଇଁ ଭୁଲି ଯାଇଥାଉ। ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ଶିଖିବା। କେବଳ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସେ କଥା ନୁହେଁ, ଆମେ ପରସ୍ପରକୁ ମଧ୍ୟ ଆମେ ଧନ୍ୟବାଦ ଦେବା। ଯଦି ଅନ୍ୟମାନଙ୍କ ଠାରୁ ଆମେ କିଛି ସାହାଯ୍ୟ ପାଇଛୁ, ତେବେ ସେଇମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବାର ଆବଶ୍ୟକତା ରହିଛି। ତେଣୁ ପ୍ରାର୍ଥନା କରିବାର ଏହା ମଧ୍ୟ ଏକ ମାଧ୍ୟମ ଅଟେ ଯେ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ସବୁ ଅବସ୍ଥାରେ ଧନ୍ୟବାଦ ଦେବା। କାରଣ ବାକ୍ୟ ଏ ପ୍ରକାର କୁହେ, ସଦାପ୍ରଭୁଙ୍କର ଧନ୍ୟବାଦ କର, କାରଣ ସେ ମଙ୍ଗଳମୟ, କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ଦେବମାନଙ୍କର ଦେବଙ୍କର ଧନ୍ୟବାଦ କର, କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ପ୍ରଭୁମାନଙ୍କର ପ୍ରଭୁଙ୍କର ଧନ୍ୟବାଦ କର, କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ଯେହେତୁ ସଦାପ୍ରଭୁଙ୍କ ଦୟା ଅନନ୍ତ କାଳ ସ୍ଥାୟୀ ଅଟେ, ତାହାଙ୍କ ଦୟା ପୁରୁଷାନୁକ୍ରମରେ ଥାଏ, ତେଣୁ ତାହାଙ୍କ ଦୟା ସକାଶୁ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ପୁଣି ଚତୁର୍ଥ ବିଷୟ ମୁଁ ଆପଣମାନଙ୍କୁ କହୁଥିଲି, ସପ୍ଲିକେସନ ଅର୍ଥାତ୍ ବିନତି। ପ୍ରଥମ ତିମୋଥି ତାର 2 ଅଧ୍ୟାୟ 2 ପଦରେ ପ୍ରକାର ବାକ୍ୟ ଆମମାନଙ୍କୁ କୁହେ, ସର୍ବସାଧାରଣ ଲୋକଙ୍କ ପାଇଁ, ରାଜା ଓ ଶାସନକର୍ତ୍ତା ସମସ୍ତଙ୍କ ପାଇଁ ନିବେଦନ, ପ୍ରାର୍ଥନା, ବିନତି ଓ ଧନ୍ୟବାଦ ଉତ୍ସର୍ଗ କରିବା ନିମନ୍ତେ ମୁଁ ସର୍ବପ୍ରଥମେ ଅନୁରୋଧ କରୁଅଛି। ତାମାନେ ଆମମାନେ ପ୍ରତ୍ୟେକଙ୍କ ପାଇଁ ଆମମାନେ ପ୍ରାର୍ଥନା କରିବା, ପରସ୍ପର ପାଇଁ ଆମମାନେ ପ୍ରାର୍ଥନା କରିବାର ଆବଶ୍ୟକତା ରହିଛି। ଅନେକ ସମୟରେ ଏ ପ୍ରକାର ହେଇଥାଏ, ଆମମାନଙ୍କର ପ୍ରାର୍ଥନା ସ୍ୱାର୍ଥପର ବିଶିଷ୍ଟ। ମୁଁ, ମୋ ପିଲାମାନେ, ମୋ ସ୍ୱାମୀ, କେବଳ ଆମମାନେ ଆମମାନଙ୍କ ପରିବାର ଲୋକମାନଙ୍କ ପାଇଁ ଆମମାନେ ପ୍ରାର୍ଥନା କରିଥାଉ। କିନ୍ତୁ ବାକ୍ୟ ଆମମାନଙ୍କୁ ସେ ପ୍ରକାର କୁହେ ନାହିଁ। କାରଣ ଯେତେବେଳେ ଆମେ ଅନ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା କରୁନୁ, ତାହା ମଧ୍ୟ ଏକ ପାପ ଅଟେ। ବାଇବଲ ଆମମାନଙ୍କୁ ଏକଥା ପ୍ରକାଶ କରେ। ପ୍ରଥମ ସାମୁଏଲ 12 ଅଧ୍ୟାୟ ତାର 23 ପଦରେ ଲେଖାଯାଏ, ଆମମାନେ ଯଦି ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରୁନୁ, ତେବେ ତାହା ମଧ୍ୟ ପାପ ଅଟେ। ହୁଏତ ଆମମାନେ କହୁଥିବା, ମୁଁ କିଛି ପାପ କରିନାହିଁ। କିନ୍ତୁ ଯଦି ମୋର ପ୍ରାର୍ଥନା କେବଳ ସ୍ୱାର୍ଥପର ପ୍ରାର୍ଥନା, ମୁଁ, ମୋ ପରିବାର, ମୋ ପିଲାମାନେ, ଏଇ ପ୍ରାର୍ଥନା ଯଦି ଆମେ ପ୍ରତିଦିନ ଦୈନନ୍ଦିନ ଜୀବନରେ ଯଦି କରୁଛୁ, ତେବେ ମଧ୍ୟ ଆମମାନେ ପାପ କରୁଅଛୁ। ତେଣୁ ମୋର ପ୍ରିୟମାନେ, ଆମମାନେ କେବଳ ନିଜ ପାଇଁ ପ୍ରାର୍ଥନା କରିବା ତାହା ନୁହେଁ, ଆମ ପଡ଼ୋଶୀମାନଙ୍କ ପାଇଁ ପ୍ରାର୍ଥନା କରିବା। ଯେହେତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଏକ ଉତ୍ତମ ଶିକ୍ଷା ଆମମାନଙ୍କୁ ଦେଇ ଯାଇଅଛନ୍ତି। ସେ କହିଛନ୍ତି, ତୁମେ ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର। ତ ଆମମାନଙ୍କର ପ୍ରତିବାସୀ କିଏ? ଆମମାନଙ୍କ ଚତୁଃପାର୍ଶ୍ୱରେ ଯେଉଁମାନଙ୍କୁ ଆମମାନେ ଦେଖୁଛୁ, ସେମାନେ ସେଇ ସମସ୍ତେ ହେଲେ ଆମମାନଙ୍କର ପ୍ରତିବାସୀ। ତ ସେଇମାନଙ୍କୁ ଆମମାନେ ପ୍ରେମ କରିବା ଆବଶ୍ୟକ। ପୁଣି ପ୍ରଭୁ ଯୀଶୁ କହୁଛନ୍ତି, ତୁମେ ଆତ୍ମତୁଲ୍ୟ ପ୍ରେମ କର। ଅର୍ଥାତ୍ ଆମ ନିଜ ଶରୀରକୁ ଆମେ ଯେଉଁ ପ୍ରକାର ପ୍ରେମ କରୁଛୁ, ଆମମାନେ ପ୍ରତିବାସୀକୁ ମଧ୍ୟ ସେ ପ୍ରକାର ପ୍ରେମ କରିବା। ସେମାନଙ୍କ ବିଷୟରେ କେବଳ ନିଜ ବିଷୟରେ ମନୋଯୋଗୀ ନ ହୋଇ ଅନ୍ୟମାନଙ୍କ ବିଷୟରେ ମଧ୍ୟ ମନୋଯୋଗୀ ହେବା। କେବଳ ନିଜ ପରିବାର ବିଷୟ ଚିନ୍ତା ନ କରିକି ଅନ୍ୟମାନଙ୍କ ପରିବାର ବିଷୟ ମଧ୍ୟ ଚିନ୍ତା କରିବା। ଯଦି ଆମମାନଙ୍କ ସାହିରେ, ଆମମାନଙ୍କ ପଡ଼ିଶାରେ କେହି ଯଦି ଅସୁବିଧାରେ ଅଛନ୍ତି, ଆମମାନଙ୍କର ଯଦି ସକ୍ଷମତା ଅଛି, ତେବେ ଆମମାନେ ସେମାନଙ୍କୁ ସାହାଯ୍ୟ କରିବା। ତେଣୁ ପରସ୍ପର ପାଇଁ ପ୍ରାର୍ଥନା କରିବା ଏକାନ୍ତ ଆବଶ୍ୟକ। ବାକ୍ୟ ଆମମାନଙ୍କୁ କୁହେ, ସର୍ବସାଧାରଣ ଲୋକଙ୍କ ପାଇଁ ପ୍ରାର୍ଥନା କର, ପୁଣି ରାଜାଙ୍କ ପାଇଁ ପ୍ରାର୍ଥନା କର। ବର୍ତ୍ତମାନ ତ ରାଜାମାନଙ୍କର ଶାସନ ନାହିଁ, କିନ୍ତୁ ଆମମାନଙ୍କ ଦେଶରେ ପ୍ରଧାନମନ୍ତ୍ରୀ, ଆମମାନଙ୍କ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଆମମାନଙ୍କର ମନ୍ତ୍ରିମଣ୍ଡଳ ମଧ୍ୟ ରହିଛି, ଯେଉଁମାନେ କି ଆମମାନଙ୍କ ଦେଶକୁ, ଆମମାନଙ୍କ ରାଜ୍ୟକୁ ଶାସନ କରୁଛନ୍ତି। ତ ସେଇ ଶାସନକର୍ତ୍ତାମାନଙ୍କ ନିମନ୍ତେ ମଧ୍ୟ ଆମମାନେ ପ୍ରାର୍ଥନା କରିବା ଏକାନ୍ତ ଆବଶ୍ୟକ, ଯଦ୍ୱାରା ସେମାନେ ଆମମାନଙ୍କ ଦେଶକୁ ସୁରୁଖୁରୁରେ ଶାସନ କରିପାରିବେ। ଆଉ ସରକାରଙ୍କର ଯେତେ ସବୁ ସାହାଯ୍ୟ ସହଯୋଗ ରହିଛି, ତାହା ସମସ୍ତ ଜନସାଧାରଣ ଯେପରି ଗାଁ ଗହଳିର ଲୋକମାନଙ୍କ ନିକଟରେ ମଧ୍ୟ ସରକାରଙ୍କର ସାହାଯ୍ୟ ଯେପରି ପହଞ୍ଚି ପାରିବ, ସେଥିପାଇଁ ଆମମାନେ ପ୍ରାର୍ଥନା କରିବା ଆବଶ୍ୟକ। ତେଣୁ ବାକ୍ୟ ଆମମାନଙ୍କୁ କୁହେ, ତୁମେ ଶାସନକର୍ତ୍ତାମାନଙ୍କ ନିମନ୍ତେ ପ୍ରାର୍ଥନା କର। ତେଣୁ ମୋର ପ୍ରିୟମାନେ, ଆଜି ଆମମାନେ ଆମମାନଙ୍କ ଦେଶ ପାଇଁ କେତେ ପ୍ରାର୍ଥନା କରୁଛୁ? ଆମର ଦେଶର ଶାସନକର୍ତ୍ତାମାନଙ୍କ ନିମନ୍ତେ କେତେ ପ୍ରାର୍ଥନା କରୁଛୁ? ୱାର୍ଡ ମେମ୍ବର ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଆମମାନଙ୍କ ଦୈନନ୍ଦିନ ଜୀବନରେ ଆମମାନେ ପ୍ରତିଦିନ ପ୍ରାର୍ଥନା କରିବା ଏକାନ୍ତ ଆବଶ୍ୟକ। କାରଣ ଗ୍ରାମମାନଙ୍କରେ ୱାର୍ଡ ମେମ୍ବରମାନଙ୍କ ଦ୍ୱାରା ସରକାରଙ୍କର ସମସ୍ତ ସାହାଯ୍ୟ ପହଞ୍ଚିଥାଏ। ତେଣୁ ଆମମାନେ ସେଇମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରିବା, ଯଦ୍ୱାରା ପ୍ରଭୁ ଆମମାନଙ୍କର ପ୍ରାର୍ଥନାର ରବ ଶୁଣିବେ। ଆଉ ବାଇବଲରେ ଗୋଟିଏ ବିଷୟ ଲେଖାଯାଏ, ଥରେ ଦୁଇ ଜଣ ପ୍ରାର୍ଥନା କରିବା ପାଇଁ ମନ୍ଦିରକୁ ଗଲେ। ଆଉ ଜଣେ ଏ ପ୍ରକାର ସେ ପ୍ରାର୍ଥନା କଲା ଯେ ମୁଁ ସପ୍ତାହରେ ଦୁଇଥର ଉପବାସ ପ୍ରାର୍ଥନା କରିଥାଏ, ମୁଁ ଦଶମାଂଶ ଦାନ ଦେଇଥାଏ, ମୁଁ ଅନ୍ୟମାନଙ୍କୁ ସାହାଯ୍ୟ କରିଥାଏ, ମୁଁ ଯଥେଷ୍ଟ ଧର୍ମକର୍ମ କରିଅଛି, ମୁଁ ବହୁତ ଭଲ କାମ କରିଅଛି, ଆଉ ମୁଁ ସେଇ କରଗ୍ରାହୀ ପରି ନୁହେଁ। ଜଣେ ବ୍ୟକ୍ତି ସେ ଏ ପ୍ରକାର ପ୍ରାର୍ଥନା କଲା ଯେ ମୁଁ ବହୁତ ଭଲ କାମ କରିଛି, ମୁଁ ଦାନ ଧର୍ମ କରିଛି, ମୁଁ ଦଶମାଂଶ ଦେବାରେ ବିଶ୍ୱସ୍ତ, ମୁଁ ଉପବାସ ପ୍ରାର୍ଥନା କରିବାରେ ବିଶ୍ୱସ୍ତ, ଆଉ ମୁଁ କୌଣସି ଭୁଲ କାମ କରିନାହିଁ, ମୁଁ ବହୁତ ଭଲ କାମ କରିଅଛି। ଆଉ ସେ ନିଜକୁ ଅନ୍ୟ ଜଣଙ୍କ ସହିତ ତୁଳନା କରୁଛି, ମୁଁ ସେହି କରଗ୍ରାହୀ ପରି ସୁଦ୍ଧା ନୁହେଁ। ଆତ୍ମଗୌରବରେ ପୂର୍ଣ୍ଣ ହୋଇ ସେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲା।
କିନ୍ତୁ କରଗ୍ରାହୀ ଜଣକ ସେ ଦୂରରେ ଠିଆ ହୋଇ, ସେ ଛାତିରେ ମାରି ହୋଇ ସେ ପ୍ରାର୍ଥନା କରିବାକୁ ଲାଗିଲା, ପ୍ରଭୁ, ମୁଁ ପାପୀ, ତୁମେ ମୋତେ ଗ୍ରହଣ କର, ମୋର ପ୍ରାର୍ଥନା ତୁମେ ଶୁଣ, ମୋର ବିନତି ତୁମେ ଶୁଣ। ଆଉ ପ୍ରଭୁ ସେଇ କରଗ୍ରାହୀର ପ୍ରାର୍ଥନା ସେଦିନ ଶୁଣିଲେ। ମୋର ପ୍ରିୟମାନେ, ଅନେକ ସମୟରେ ଆମେ ନିଜକୁ ବହୁତ ଧାର୍ମିକ ବୋଲି ଦେଖେଇଥାଉ ଅନ୍ୟମାନଙ୍କ ନିକଟରେ। ବାକ୍ୟ ବି ଆମମାନଙ୍କୁ ଏ ପ୍ରକାର କୁହେ, ଅତିରିକ୍ତ ଧାର୍ମିକ ହୁଅ ନାହିଁ। ଆମମାନେ ଅନେକ ସମୟରେ ମୁଁ ଭଲ କିନ୍ତୁ ଅନ୍ୟମାନେ ଖରାପ, ଏ ପ୍ରକାର ଆମମାନଙ୍କର ଚିନ୍ତାଧାରା ହେଇଥାଏ। ଆଉ ଯେତେବେଳେ ଆମମାନେ ନିଜକୁ ଅନ୍ୟ ସହିତ ତୁଳନା କରୁ, ସେହି ସମୟରେ ଆମମାନଙ୍କ ଜୀବନରେ ଗର୍ବ ଆସିଥାଏ। ଆଉ ବାକ୍ୟ ଆମମାନଙ୍କୁ ସ୍ପଷ୍ଟ ରୂପେ କହେ, ସଦାପ୍ରଭୁ ଗର୍ବୀକି ଦୂରରୁ ଚିହ୍ନନ୍ତି ବୋଲି। ଆଉ ମନୁଷ୍ୟ ଯଦି ଗର୍ବ କରିଥାଏ, ତାହା ପ୍ରଭୁଙ୍କ ଦୃଷ୍ଟିରେ ଉତ୍ତମ ବିଷୟ ନୁହେଁ। ପ୍ରଭୁ ଗର୍ବୀକି ଦୂରରୁ ଚିହ୍ନନ୍ତି, ପ୍ରଭୁ ଗର୍ବୀକୁ ପସନ୍ଦ କରନ୍ତି ନାହିଁ, କାରଣ ସେ ଆମମାନଙ୍କର ସବୁ କିଛି ଅଟନ୍ତି। ଆଉ ଆମମାନେ ଯଦି ନିଜ ନିମନ୍ତେ ଆମମାନେ ଗର୍ବ କରିବା, ତ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କେବେ ହେଲେ କରିବେ ନାହିଁ। ତେଣୁ ମୋର ପ୍ରିୟମାନେ, ସେଦିନ ଦୁଇ ଜଣ ବ୍ୟକ୍ତି ପ୍ରାର୍ଥନା କଲେ, କିନ୍ତୁ ପ୍ରଭୁ ଜଣଙ୍କର ପ୍ରାର୍ଥନା ଶୁଣିଲେ, ଆଉ ଜଣଙ୍କର ପ୍ରାର୍ଥନା ଶୁଣିଲେ ନାହିଁ। ତେଣୁ ଆମେ ଯଦି ଯେତେବେଳେ ଆପଣାକୁ ନମ୍ର କରି ପ୍ରାର୍ଥନା କରିବା, ନିଜ ଜୀବନକୁ ନମ୍ର କରି ପ୍ରାର୍ଥନା କରିବା, ତେବେ ପ୍ରଭୁ ଆମମାନଙ୍କର ପ୍ରାର୍ଥନାର ରବ ଶୁଣିବେ। ତେଣୁ ଆସୁ ଆମମାନେ, ମୁଁ ଯେଉଁ ଚାରୋଟି ବିଷୟ କହିଲି, ଏଇ ବିଷୟ ନେଇ ଆମମାନେ ପ୍ରାର୍ଥନା କରିବା। ସବୁବେଳେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରଶଂସା କରିବା, ଆପଣା ପାପ ସ୍ୱୀକାର କରିବା, ଧନ୍ୟବାଦ ଅର୍ପଣ କରିବା, ପୁଣି ସମସ୍ତ ବିଷୟ ବିନତି କରି ଆମମାନଙ୍କର ପରିବାରର ହଉ କିମ୍ବା ବ୍ୟକ୍ତିଗତ ଜୀବନର ସମସ୍ତ ବିଷୟ ଯେତେବେଳେ ପ୍ରଭୁଙ୍କ ନିକଟରେ ସମର୍ପଣ କରି ପ୍ରାର୍ଥନା କରିବା, ତେବେ ସେ ନିଶ୍ଚୟ ଆମମାନଙ୍କର ପ୍ରାର୍ଥନାର ଉତ୍ତର ଦେବେ। ପ୍ରଭୁ ଅଳ୍ପ ବାକ୍ୟ ଆଲୋଚନାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଧନ୍ୟବାଦ। Praise the Lord. ଆସନ୍ତୁ ଆମମାନେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ଧନ୍ୟବାଦ ଦେଉଛି ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ସୁନ୍ଦର ସମୟ ତୁମେ ଦେଲ ପ୍ରଭୁ, ତୁମେ ଧନ୍ୟବାଦ ପାଅ। ତୁମ ବାକ୍ୟ ଦ୍ୱାରା ତୁମେ ଆମମାନଙ୍କୁ କଥା କହିଲ ପ୍ରଭୁ, ସେଥିପାଇଁ ଆମେ ତୁମକୁ ଧନ୍ୟବାଦ ଦଉଛୁ। ହଁ ପ୍ରଭୁ, ସବୁ ଅବସ୍ଥାରେ ଯେପରି ଆମେ ତୁମକୁ ଧନ୍ୟବାଦ ଦେଇପାରିବା, ଦୁଃଖ ଥିଲେ, ସମସ୍ୟା ଥିଲେ, ଅଭାବ ଥିଲେ ମଧ୍ୟ, ପ୍ରତ୍ୟେକ ପରିସ୍ଥିତିରେ ଯେପରି ଆମେ ତୁମକୁ ଧନ୍ୟବାଦ ଦେଇପାରିବା ପ୍ରଭୁ, ସେଇ ମନଟିଏ ତୁମେ ଆମମାନଙ୍କୁ ଦିଅ ପ୍ରଭୁ। ତୁମ ପରି ମନ ତୁମେ ଆମମାନଙ୍କୁ ଦିଅ। ହଁ ପ୍ରଭୁ, ତୁମର ସମସ୍ତ ସ୍ୱଭାବ ଆମମାନଙ୍କ ଜୀବନରେ ପ୍ରକାଶିତ ହଉ। ଆପଣା ଆପଣା ଜୀବନକୁ ନମ୍ର କରି ତୁମ ନିକଟରେ ସମର୍ପଣ କରୁଅଛୁ ବାପା, ତୁମେ ଆମମାନଙ୍କ ଜୀବନକୁ ଗ୍ରହଣ କର। ଆମମାନଙ୍କ ସକଳ ଚିନ୍ତାର ବିଷୟ ତୁମେ ଜାଣିଅଛ। ସମସ୍ତ ଚିନ୍ତାର ଭାର ତୁମ ଉପରେ ସମର୍ପଣ କରୁଛୁ ବାପା, ତୁମେ ଆମମାନଙ୍କ ସମସ୍ତ ସମସ୍ୟାର ସମାଧାନ କରିଦିଅ। ପ୍ରଭୁ ଯୀଶୁ, ତୁମେ ପ୍ରାର୍ଥନା ଶ୍ରବଣକାରୀ, ଆମମାନଙ୍କର ପ୍ରାର୍ଥନା ଶୁଣୁଅଛ ବୋଲି ଧନ୍ୟବାଦ ଦେଇ ପ୍ରିୟତମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଅଳ୍ପ ପ୍ରାର୍ଥନା ମାଗୁଅଛୁ, ଆମେନ୍। ଧନ୍ୟବାଦ।